बोली महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲା, ଏ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳରେ ଥିବା ଶଙ୍ଖେଶ୍ୱର ଗ୍ରାମ ନିକଟରେ ଯେ ଖଇଫୁଟା ମହାପୁରୁଷଙ୍କର କଥା। ମାଳିକା ବର୍ଣ୍ଣିତ କ୍ଷେତ୍ର ଜଗତସିଂହପୁର, ତିର୍ତ୍ତୋଲ ଏବଂ ଶଙ୍ଖେଶ୍ୱରର ଖଇଫୁଟା ମହାପୁରୁଷ। ଏ ଖଇଫୁଟାର ନାମକରଣ କାହିଁକି ଏମିତି ହେଇଛି? ଖଇଫୁଟା ମହାପୁରୁଷ କ'ଣ ତାତ୍ପର୍ଯ୍ୟ କ'ଣ? କାହିଁକି ଏମିତି ନାମକରଣ? ମହାପୁରୁଷ ତ ମହାପୁରୁଷ, ବଟ ମହାପୁରୁଷ କ'ଣ କହିଥାନ୍ତେ କି ଅନ୍ୟ କେଉଁ ମହାପୁରୁଷ, ହରିଦାସ ମହାପୁରୁଷ, ଅଚ୍ୟୁତ ମହାପୁରୁଷ, ଏ ଖଇଫୁଟା ମହାପୁରୁଷ ନାମକରଣର ଯଥାର୍ଥତା କ'ଣ? ଆଉ ସେ କେଉଁଠି ଅଛି? ଜ୍ଞାନୀ ଗୁଣୀମଣ୍ଡଳୀ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଚକଡ଼ା ମଡ଼ାଣ ଲେଖିଲେ ଏଇଥିରେ, ଶଙ୍ଖେଶ୍ୱର ଯହିଁ ଅପୋଡ଼ା ଭୂଇଁଟି ପରବୁଳକୁ ତୁ ଅନା, କାକଟପୁରର ଚନ୍ଦନ କୁଣ୍ଡିରେ ଗୋଟିଏ ପାଦୁକା ସିନା, ଗୋଟିଏ ପାଦୁକା
ସିନା ହେ ସୁଜନେ, ଗୋଟିଏ ପାଦୁକା ସିନା, ଗୋଟିଏ ପାଦୁକା
ସିନା ହେ ସୁଜନେ,
ଗୋଟିଏ ପାଦୁକା ସିନା।
ଶଙ୍ଖେଶ୍ୱର ଯହିଁ ଅପଡ଼ା ଭୂଇଁଟି ବଟ ମୂଳକୁ ତୁ ଅନା। ଶଙ୍ଖେଶ୍ୱର ଗ୍ରାମର ସୁଧିଆନୀ ସେଠି ଅଛନ୍ତି ମହାପୁରୁଷ କହୁଛନ୍ତି ଗୋଟେ ବଟ ବର ବଟବୃକ୍ଷ। ଆମେ ଜାଣିଛେ ଅଳ୍ପ ବହୁତ, ଯେତେବେଳେ 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟା ଯେତେବେଳେ ହେଲା, ଅନେକ ଜିଲ୍ଲା, କେଉଁ ଜିଲ୍ଲା କ୍ଷତିଗ୍ରସ୍ତ ହେଉ ବା ନ ହେଉ, କିନ୍ତୁ ବିଶେଷ କରି ଜଗତସିଂହପୁର ଜିଲ୍ଲା ବହୁ ଭାବରେ କ୍ଷତିଗ୍ରସ୍ତ ହେଇଥିଲା 1999 ମସିହା ମହାବାତ୍ୟାର ପ୍ରକୋପ ଦ୍ୱାରା। ଆଉ ସେଇ ଜଗତସିଂହପୁର ଜିଲ୍ଲା ଯେଉଁ କ୍ଷତିଗ୍ରସ୍ତ ହେଇଥିଲା, ଅନେକ ଗଛ ବୃକ୍ଷ ଘର ଦ୍ୱାର ସବୁ ଭାଙ୍ଗି ଭଙ୍ଗି ଯାଇଥିଲା ସେ ସମୟରେ, ଏଭଳିକି ସମୁଦ୍ର ମଧ୍ୟ ମାଡ଼ି ଆସିଥିଲା। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ଅନେକ ଗଛ ବୃକ୍ଷଲତା ଭାଙ୍ଗିଥିଲେ ମଧ୍ୟ ମହାବାତ୍ୟାରେ ଗୋଟେ ବିଶାଳକାୟ ବଟବୃକ୍ଷ, ଯାହାର ଓଳ ଭୂମିକୁ ସ୍ପର୍ଶ କରି ଅନେକ ବୃକ୍ଷର ଉତ୍ପତ୍ତି ଆଜି ହେଇଯାଇଛନ୍ତି, ସେ ବୃକ୍ଷର ନାମ ହେଉଛି ଖଇଫୁଟା ବଟ ମହାପୁରୁଷଙ୍କର ପୀଠ। ସେଇଠି ଯେଉଁ ବଟ ମହାପୁରୁଷ ଅଛନ୍ତି, ବଟ ବୃକ୍ଷ ରହିଛି, 1999 ମସିହା ମହାବାତ୍ୟାରେ ତା କ୍ଷତିଗ୍ରସ୍ତ ହେଇନାହିଁ କି ହେବ ନାହିଁ କେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ତହିଁ ନିକଟରେ ରହିଛି ଏକ ବଟ ବୃକ୍ଷ, କାଳ କାଳକୁ ସେ ରହିବ ମୋର ନାମ ସିଦ୍ଧାନ୍ତ।
କାଳ କାଳକୁ ସେ ରହିବ
ମୋର ନାମ ସିଦ୍ଧାନ୍ତ, କାଳ କାଳକୁ ସେ
ରହିବ ମୋର ନାମ ସିଦ୍ଧାନ୍ତ।
ତହିଁ ନିକଟରେ ଯେଉଁ ବଟବୃକ୍ଷଟି ରହିଛି, କାଳ କାଳକୁ ସେ ବଟବୃକ୍ଷଟି ଥିବ। ବୁଝିଲେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ସେଇ ଶଙ୍ଖେଶ୍ୱର ନିକଟରେ ରହିଛି ଗ୍ରାମ ଆଉ ଗୋଟେ ଅରିଲୋ, ଯେଉଁ ଅରିଲୋରେ ସେଇଭଳି ସନ୍ଥ ମହାତ୍ମା ଯୁଗ ପୁରୁଷ ଜଣଙ୍କର ଆବିର୍ଭାବ କଳି ଯୁଗରେ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଇ ଯାଇଛନ୍ତି 600 ବର୍ଷ ତଳେ। ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କ'ଣ ଲେଖିଛନ୍ତି? ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚଟିବ ଶିଶୁ ଅନନ୍ତର ପାଳି, ଚଗଲା ବଢ଼ିଆ ମନକୁ ନ ଯିବ, ହସି ମାରୁଥିବ ତାଳି।
ହସି ମାରୁଥିବ ତାଳି ହେ ସୁଜନେ, ହସି ମାରୁଥିବ ତାଳି, ହସି ମାରୁଥିବ ତାଳି ହେ ସୁଜନେ, ହସି ମାରୁଥିବ ତାଳି।
ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ ପଦଟି। କହିଲେ ବାବୁରେ, ସେଠାରେ ସେଇ ଶଙ୍ଖେଶ୍ୱର ନିକଟରେ ଯେଉଁ ଅରିଲୋ ଗ୍ରାମ ରହିଛି, ସେଇଠାରେ ଜଣେ ଯୁଗପୁରୁଷ ଭାବରେ, ସିଦ୍ଧ ପୁରୁଷ ଭାବରେ ଜଣଙ୍କର ଆବିର୍ଭାବ ହେଇଥିବ କଳିଯୁଗରେ। ସେ ହେଉଛନ୍ତି କିଏ ନା ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚହଟିବ ଶିଶୁ ଅନନ୍ତର ପାଳି, ଏ ଚଗଲା ବଳିଆ ମନକୁ ନ ଯିବ, ହସି ମାରୁଥିବ ତାଳି। ଏଇ ଇନ୍ଦ୍ରପ୍ରସ୍ଥ ଭିତରେ କ'ଣ ହେବ ନା ଲୀଳା ଚହଟିବ। କାହାଙ୍କର? ଭଗବାନଙ୍କର, କଳ୍କୀ ପୁରୁଷଙ୍କର ଲୀଳା ଯେତେବେଳେ ଚହଟିବ, ବିଭିନ୍ନ ପ୍ରକାର ଲୀଳା ଆମେ ଦେଖୁଛେ, ଆମେ ବୁଝିପାରିବା ନାହିଁ। କଳ୍କୀ ଲୀଳାକୁ ଆମେ ସହଜେ ବୁଝିପାରିବା ନାହିଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇଥିଲେ। ଭଗବାନଙ୍କ ଲୀଳା କଳିଯୁଗରେ କେହି ବୁଝିପାରିବେ ନାହିଁ। ଦ୍ୱାପର ଯୁଗରେ ଗୋପୀମାନେ ବୁଝିପାରିନଥିଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଲୀଳା ବ୍ରହ୍ମା ମଧ୍ୟ ବୁଝିପାରିନଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଲେଖିଛନ୍ତି, କ'ଣ କହିଲେ? ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରି ପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟ ପୁରୀ।
ଆସିଲେ ସେ ମର୍ତ୍ତ୍ୟ ପୁରୀ ହେ ସୁଜନେ, ଆସିବେ ସେ ମର୍ତ୍ତ୍ୟ ପୁରୀ, ଆସିବେ ସେ ମର୍ତ୍ତ୍ୟ ପୁରୀ ହେ ସୁଜନେ, ଆସିବେ ସେ ମର୍ତ୍ତ୍ୟ ପୁରୀ।
ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରିପାରି, ଇଏ କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟ ପୁରୀ। କୋଟି କଳ୍ପରେ ବ୍ରହ୍ମା ଯାହାଙ୍କୁ ଚିହ୍ନି ପାରିଲେ ନାହିଁ, ଦ୍ୱାପର ଯୁଗରେ ବଣା ହେଇଗଲେ, ତାଙ୍କ ବଚ୍ଚା ହରଣ କଲେ। ସେଇ ପୁରୁଷକୁ ସାଧାରଣ କଳ୍କୀ ଭଗବାନଙ୍କୁ ସାଧାରଣ ମଣିଷ କ'ଣ କଳିଯୁଗରେ ଚିହ୍ନି ପାରିବ? ତାଙ୍କ ଲୀଳାକୁ କ'ଣ ବୁଝିପାରିବ ନା? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କଳି ଯୁଗରେ ସେଇ ଖଇଫୁଟା ମହାପୁରୁଷ ଯେଉଁଠି ଅଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଏବଂ ଶଙ୍ଖେଶ୍ୱର ଗ୍ରାମରେ, ସେଇ ତାକୁ ଲାଗିକି ଯେଉଁ ଅରିଲୋ ଗ୍ରାମରେ ଯୁଗପୁରୁଷ ଭାବରେ ଏବଂ ଯୋଗଜନ୍ମା ଭାବରେ ଯେଉଁ ସଦଗୁରୁ ଲୀଳା, ଜଣେ ସଦଗୁରୁ ଲୀଳା କରୁଛନ୍ତି, ଆଉ ମହାପୁରୁଷ କହୁଛନ୍ତି ତାଙ୍କ ବିଷୟ ମାଳିକାରେ ଲେଖିଛନ୍ତି ଶିବକଳ୍ପରେ, ତାଙ୍କର ସେ ମଧ୍ୟ କ'ଣ କଳ୍କୀ ଲୀଳା ଦେଖିକିରି ହସିକିରି ତାଳି ମାରୁଥିବେ।
ଜୟ।
କଳ୍କୀ ଲୀଳା ଯେତେବେଳେ କଳିଯୁଗରେ ଚାଲିଥିବ, ଆଉ ଚଗଲା ବଳିଆ ମନକୁ ନ ଯିବ, ହସି ମାରୁଥିବ ତାଳି। ଯାହା ଯାହା ଘଟଣା ଗୁଡ଼ିକ ଘଟୁଥିବ ଦେଖୁନାହାନ୍ତି, ଘଟୁନି? ବିଭିନ୍ନ ପ୍ରକାର ଘଟଣା ଘଟୁଛି କଳିଯୁଗରେ। ଅସମ୍ଭବ ସମ୍ଭବ ଭଳିଆ, ଅସମ୍ଭବ ଲାଗୁଥିଲେ ମଧ୍ୟ ସମ୍ଭବ ଆଜି ହେଉଛି। ଯାହା ଅସମ୍ଭବ ତା ସମ୍ଭବ ଲାଗୁଛି। ଧଳା କାଉ କେବେ ଆପଣ ଦେଖିଥିଲେ ନା? କାଉ ତ କଳା, କୋଇଲି କଳା, କଳା କଜଳପାତି, ଏ କଥା ତ ଆମେ ବହିରେ ପଢ଼ିଛେ ନା। କାଉ କଳା, କୋଇଲି କଳା, ଆଉ କଳା କଜଳପାତି ମଧ୍ୟ କଳା। ଏମାନେ ସବୁ କଳା, ପ୍ରକୃତିରେ ଏମାନେ ସବୁ ଜନ୍ମ, ପ୍ରକୃତି ତାଙ୍କୁ କଳା କରିଛି ନାଇଁ? କିନ୍ତୁ ହେ ଶୁଦ୍ଧିଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ, ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀରେ ଲେଖିଦେଲେ। କହିଲେ ବାବୁରେ, ଆଗକୁ ଅସମ୍ଭବ ତମକୁ ଲାଗୁଥିଲେ ମଧ୍ୟ ସମ୍ଭବ ଜିନିଷ ଗୁଡ଼ିକ ସବୁ ଦେଖିବ ତୁମେ। କ'ଣ ନା ଧଳା କାଉ। ଆପଣ ଦେଖନ୍ତୁ, ଧଳା କାଉ କୋରାପୁଟରେ ଦେଖାଦେଇଛି ଆଜି। ଧଳା କାଉ ଦେଖନ୍ତୁ, ଧଳା କାଉ ଦେଖାଦେଇଛି। ମାଳିକା ସତ ନା ମିଛ? ମାଳିକା ବଚନ ନ ହୋଇବା ଆନ। ଯାହା 600 ବର୍ଷ ତଳେ କହିଥିଲା ଆଜି ସତ। ଧଳା କାଉ ଗୋଟେ, ଏ କଥା ଯଦି ଆମେ ଦେଖିନଥାନ୍ତେ କ'ଣ, ଆଜି ବାହାରି ନଥାନ୍ତେ କ'ଣ ଭାବିଥାନ୍ତେ? ନାଇଁ ନାଇଁ, ମିଛ କଥା। କିନ୍ତୁ ଦେଖନ୍ତୁ, ଧଳା କାଉ କୋରାପୁଟରେ ଦେଖାଦେଲାଣି। ଧଳା କାଉ ଲୋକମାନେ ରଖିଛନ୍ତି। ତେଣୁ ଅସମ୍ଭବ ଲାଗୁଥିଲେ ମଧ୍ୟ ସମ୍ଭବ ହବ ସବୁ ଘଟଣା, ଯାହାକୁ ମହାପୁରୁଷ ଲେଖିଦେଇ ଯାଇଥିଲେ। ତେଣୁ ଏସବୁ ଅସମ୍ଭବ ଘଟଣା ସମ୍ଭବ ହେଲା ବେଳକୁ ଇଏ ଚଗଲା ବଳିଆ ମନକୁ ନ ଯିବ, ହସି ମାରୁଥିବ ତାଳି। ଇଏ ସଦା କାଳେ ସେଇ ବାଳୋତ ପରାୟ ନଟା ପଟା ନୀତି ଜାଣେ, ଭକ୍ତ ଶିରୋମଣି ବଳିଆ ମୋହର ମୋଠାରୁ ସହସ୍ର ଗୁଣେ, ମୋଠାରୁ।
ମୋଠାରୁ ସହସ୍ର ଗୁଣେ ହେ ସୁଜନେ, ମୋଠାରୁ ସହସ୍ର ଗୁଣେ, ମୋଠାରୁ ସହସ୍ର ଗୁଣେ ସୁଜନେ ମୋଠାରୁ ସହସ୍ର ଗୁଣେ।
କହିଲେ ସଦା କାଳେ ସେଇ ବାଳୁତ ପରାୟ ନଟା ପଟା ନୀତି ଜାଣି, ସଂସ୍ପର୍ଶରେ ଆସନ୍ତୁ ଜାଣିବେ।